2024 ପୂର୍ବରୁ ଆଗୁଆ ହେବ କି ନିର୍ବାଚନ? ପୁଣି ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ବିଧାୟକ ସୁଶାନ୍ତ ସିଂ କହିଲେ, 5 ବର୍ଷ ପାଇଁ ବାଛିଛନ୍ତି ଭୋଟର, କାହିଁକି ଚାହିଁବୁ ଆଗୁଆ ନିର୍ବାଚନ? ସେପଟେ ଜୟନାରାୟଣଙ୍କ ପାଲଟା ଯୁକ୍ତି, ବିଜେପିର ଉତ୍ଥାନ ଦେଖି ଭୟଭୀତ ରାଜ୍ୟ ସରକାର। ପରକ୍ରିୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ। ନୟାଗଡ଼ର ମହିପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୁଖ୍ୟ ଅଭିଯୁକ୍ତ ଫେରାର, ସହଯୋଗୀକୁ ଧରୁଛି ପୋଲିସ, କଲା ସିନ୍ ରିକ୍ରିଏସନ। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ଯଦି ପାରୁନି ଜଣାଇଲେ ମୁତୟନ କରିବୁ କେନ୍ଦ୍ରୀୟ ଫୋର୍ସ। ସେପଟେ ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାର ଚାଲିଛି ତଦନ୍ତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ଯିଏ ବି ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଭୁବନେଶ୍ୱରରୁ ଶିମିଳିପାଳ ଗଲା ଏକ ସ୍ୱତନ୍ତ୍ର ଟିମ୍। ଝିମିଟି ଖେଳରୁ ମହାଭାରତ। ରାୟଗଡ଼ାରେ ପିଲାଙ୍କ ଖେଳରୁ ତୁମୁଳ କାଣ୍ଡ। ନୂଆପଡ଼ା ଓ ଦେବଦଳା ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁର 10ରୁ ଅଧିକ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ। ବାହାଘର ଭୋଜି ଖାଇ ଫେରିବା ବେଳେ ନିଖୋଜ ଘଟଣା। କୂଅ ଭିତରୁ କାର ସହ 4 ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଚକା ଫାଟି କୂଅ ଭିତରେ କାରଟି ଖସିଯାଇଥିବା ସନ୍ଦେହ। ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବେ ଶପଥ ନେଲେ ଅର୍ଚ୍ଚନାଙ୍କ ସରିଛି ଆଜି ରିମାଣ୍ଡ ଅବଧି। ଶେଷ ଦିନରେ ଇଡି କରୁଛି ପଚରା ଉଚରା। କଣ ତଥ୍ୟ କରିଛି ଉଜାଗର, ତା ଉପରେ ରହିଛି ତଦନ୍ତକାରୀ ଅଧିକାରୀଙ୍କ ନଜର। ସାରା ମିଡିଆର ନଜର ରହିଛି ଯେ ତଦନ୍ତକାରୀ ଅଧିକାରୀ କଣ ପଚାରୁଛନ୍ତି।